ଆଜିର ମୁଖ୍ୟ ଅତିଥି ତଥା ଏହି ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ପ୍ରଭୁଙ୍କ ନିକଟରେ ପୁଷ୍ପମାଲ୍ୟ, ଧୂପଦୀପ ଅର୍ପଣ କରିବେ। ସାର୍।
ॐ वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव, त्वमेव सर्वं मम देव देव। कदाचित् कालिन्दी तटविपिन सङ्गीतकरवो मुदाभीरि नारी वदन कमलास्वाद मधुप रमा शम्भुर्ब्रह्मा मरपति गणेशार्चितपदो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। ॐ चन्द्रानन्द पुरन्दरादिदिविशद बृन्दैरमन्दादरा दानं।
ଗହଣରେ ଉପସ୍ଥିତ ଥିବା ଯେଉଁ ଅତିଥି ବୃନ୍ଦଙ୍କୁ ସେମାନେ ସ୍ୱଳ୍ପ ସମୟ ମଧ୍ୟରେ ତାଙ୍କର ଅଭିଭାଷଣ ରଖିବେ। ତେବେ ପ୍ରଥମେ ଅନୁରୋଧ କରିବି ମୁଁ ଆମ ବିଦ୍ୟାଳୟର SMC president Prashant ବାବୁଙ୍କୁ, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ପ୍ରଶାନ୍ତ ବାବୁ।
ଧନ୍ୟବାଦ ସାର୍। ସମସ୍ତେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, CRCC sir, ତତ୍ସହିତ ଆମର କ୍ରୀଡ଼ା ବିଭାଗର ଜଣେ ବୟସ୍କ ଶିକ୍ଷାଗୁରୁ ବା ଖେଳ ଗୁରୁ, ତାଙ୍କୁ ପାଇ ଆମର ବିଦ୍ୟାଳୟ ତ ଧନ୍ୟ ମନେ କରୁଛି, ମୁଁ ମଧ୍ୟ ତାଙ୍କ ସହିତ ଆଜି ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି। ଖେଳ ଗୋଟିଏ ଏମିତି ଜିନିଷ, ନିଜର ତ ସୁନାମ ହେବ, ଦେଶର ଜାତିର ସମସ୍ତଙ୍କର ସମ୍ମୁଖରେ ନିଜର ନାଁ ଜଣାଶୁଣା ହେବ। ତେଣୁ ଖେଳ ଗୋଟେ ବହୁତ ଗୁରୁତ୍ୱ ଜିନିଷ। ପାଠ ସହିତ ଇଏ ଖେଳ ମଧ୍ୟ ଚାଲୁ ରଖିବା ଦରକାର। ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ପ୍ରଶାନ୍ତ ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଦୁର୍ଦୁରା CRC ମହୋଦୟଙ୍କୁ, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ସାର୍।
ପ୍ରଥମେ ଏଠି ଉପସ୍ଥିତ ଥିବା ଆମର ଦୁର୍ଦୁରା ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ଆମର ମୁଖ୍ୟ ଅତିଥି, ତାପରେ ଆମେ ଯେଉଁ ଏଇ ଆଥଲେଟ୍ ପାଇଁ ଯେଉଁ ବୟୋଜ୍ୟେଷ୍ଠ ଗୁରୁଙ୍କୁ ପାଇଛୁ, ତାଙ୍କୁ ମଧ୍ୟ ମୋର ପ୍ରଣାମ। ଉପସ୍ଥିତ ଥିବା ଏହି ବିଦ୍ୟାଳୟର ଯିଏ ସଭାପତିତ୍ୱ କରୁଛନ୍ତି, ସେ ହେଉଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଆମ ସମ୍ମୁଖରେ ଅଛନ୍ତି ବିଶ୍ୱ ସାର୍ ଏବଂ ଦୁର୍ଦୁରା ବିଦ୍ୟାଳୟର SMC president. ତା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଆଉ ମୋର ସ୍ନେହ ଆଦରର ସମସ୍ତ
ସାର୍
ଛାତ୍ର
ପାଣି ପିଅନ୍ତୁ, ପାଣି ପିଅନ୍ତୁ।
ପିଲାମାନଙ୍କୁ ଯେଉଁ ଉପଦେଶ ଦେଲେ ଶିକ୍ଷା କ୍ଷେତ୍ରରେ କ୍ରୀଡ଼ାର ଭୂମିକାର ବିଷୟରେ ସେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଲେ।
ପାଣି ପିଉନାହାନ୍ତି।
ନିଶ୍ଚିତ ଭାବରେ ତାଙ୍କ ବକ୍ତବ୍ୟ ପିଲାମାନଙ୍କ ହୃଦୟ ସ୍ପର୍ଶୀ ତେଣୁ ତାଙ୍କୁ ଧନ୍ୟବାଦ।
ମେଲମଣି ମ୍ୟାଡ଼ାମ। ମେଲ ମ୍ୟାଡ଼ାମ। କେମିତି ଅଛନ୍ତି? ଖରା କାଟୁଛି?
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମୁଖ୍ୟ ଅତିଥି।
ବହୁତ ବହୁତ ଧନ୍ୟବାଦ ସାର୍। ଆଜିର ଏହି ଆଥଲେଟିକ୍ ମିଟ୍ରେ ଉପସ୍ଥିତ ଥିବା ଆମର ମଞ୍ଚାସୀନ ଅତିଥି ମହୋଦୟଙ୍କୁ ମୋର ନମସ୍କାର ଏବଂ ଏହି ଆଥଲେଟିକ୍ ମିଟ୍ରେ ଉପସ୍ଥିତ ଥିବା ପ୍ରିୟ ଛାତ୍ରଛାତ୍ରୀ, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଆନୁଆଲ ସ୍ପୋର୍ଟରେ ଆମେ ଆଜି
କଣ ଦେବେନ୍ଦ୍ର ସାର୍ ବିଜି ଅଛନ୍ତି?
କେବଳ ରଖିବି।
ବିଜି ଅଛନ୍ତି? କି କାମ କରୁଛନ୍ତି?
କିଛି ଅଳ୍ପ କଥା କହିବା ପାଇଁ ଚାହୁଁଛି ମୋର ଅତୀତ ଜୀବନର ବିତି ଯାଇଥିବା କଥାଗୁଡ଼ିକ।
ସାର୍ ଆମର ମ୍ୟୁଜିକ୍ ସିଷ୍ଟମର ପୁରା ଆଉ।
ବନ୍ଧୁଗଣ, କ୍ରୀଡ଼ା ଏକ ଏଭଳି ଜିନିଷ ଯିଏକି ଆମ୍ଭମାନଙ୍କୁ ସମୟାନୁବର୍ତ୍ତିତା, ନିୟମବର୍ତ୍ତିତା ଏବଂ ଶୃଙ୍ଖଳିତ କରିଥାଏ, ଯେଉଁଦ୍ୱାରା କି ଆମେ ଜଣେ ଶୃଙ୍ଖଳିତ ମାନବ ହୋଇ ସମାଜରେ ପରିଚିତ ହେଉ। ସର୍ବଶେଷରେ ଆମେ ଆମ ରାଷ୍ଟ୍ରକୁ ଶୃଙ୍ଖଳିତ କରୁ ଏବଂ ରାଷ୍ଟ୍ରକୁ ମଧ୍ୟ ଧନ୍ୟ କରିଥାଉ। ବନ୍ଧୁଗଣ, କ୍ରୀଡ଼ା ଦିନେ କିମ୍ବା 2 ଦିନ ସାଧନାରେ କେବେ ହେଲେ ହୋଇନଥାଏ। ଏହା ହେଉଛି ଚିରନ୍ତନ ନିରନ୍ତର ସାଧନା। ସେ ଖରା ଥାଉ, ବର୍ଷା ଥାଉ, ଶୀତ ଥାଉ, ତାକୁ ସବୁଦିନ ସାଧନା କରିବା ପାଇଁ ହେଇଥାଏ। କାରଣ ଆମକୁ ଭୋକ ଲାଗିଲେ ଯେମିତି ଆମେ ଖାଉ, ଜଣେ ଖେଳାଳି ସେ ଯଦି ଖେଳି ନ ପାରିଲା ଆଜି, ତାହେଲେ ତା ମନରେ ଅଫସୋସ ରହିଯାଏ ଯେ ମୁଁ ଆଜି ଖେଳି ପାରିଲି ନାହିଁ। ବନ୍ଧୁଗଣ, ପ୍ରତ୍ୟେକ ଲୋକର ଗୋଟେ ନିର୍ଦ୍ଦିଷ୍ଟ ଏବଂ 71 ମସିହାରେ ମୁଁ ଟିସ୍କୋରେ ଜଏନ୍ କଲି, Tata Iron and Steel Company ferromanganese ପ୍ଲାଣ୍ଟରେ। ବନ୍ଧୁଗଣ, ମୁଁ ଇଣ୍ଟରଭ୍ୟୁ ଦେଇନଥିଲି, ମୋତେ ସିଧାସଳଖ ଡକାଇଥିଲା ଏବଂ ଚାକିରିରେ ଜଏନ୍ କରିଥିଲି। ତା ପଛରେ ଥିଲା କେବଳ ମୋର ଜେଭଲିନ୍ ଡାଙ୍ଗଟିଏ। ସେତିକି ବେଳୁ 1996 ପର୍ଯ୍ୟନ୍ତ କମ୍ପାନୀର ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇ ଆସିଥିଲି। ତେବେ ଗୋଟେ ଜିନିଷ ଛୁଆମାନେ କହିବି, ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟେ କଥା, ଯଦି କେଉଁ ନାହିଁ ଶୁନେ ତୋର ଡାକ, ତେବେ ଏକଲା ଚଲ ରେ ଏକଲା ଚଲ। କାରଣ ପଡ଼ିଆରେ ଯଦି କେହି ସାଙ୍ଗ ନ ମିଳନ୍ତି, ମୋ ଜୀବନର କଥା କହୁଛି, ତାହେଲେ ମୁଁ ଏକୁଟିଆ ପ୍ରାକ୍ଟିସ୍ କରୁଥିଲି। ଏପଟୁ ଫିଙ୍ଗୁଥିଲି, ସେପଟେ ଯାଇକି ଆଣୁଥିଲି, ଫେର ଏପଟୁ ଫିଙ୍ଗୁଥିଲି। ଏହା ଥିଲା ମୋ ଜୀବନର ମାନେ ପ୍ରଣାଳୀ ବା ସାଧନା ବା ଯାହା କହିବେ ଆପଣମାନେ। ତ ଯାହାଦ୍ୱାରା ମୁଁ ସେଇ ସ୍ତରକୁ ପହଞ୍ଚି ପାରିଛି। ତ ଏଇ ଦୁର୍ଦୁଦା ହାଇସ୍କୁଲରେ ବି ଏମିତି ଛୁଆ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ବି ଅଛନ୍ତି, ଯେଉଁମାନେ କି ଜାତୀୟ ସ୍ତରରେ ପହଞ୍ଚି ପାରିବେ, କାରଣ ସେମାନଙ୍କୁ ଟିକେ ଟିକେ ମୁଁ ଚିହ୍ନିଛି। ତ ବନ୍ଧୁଗଣ, ମୁଁ ଶିକ୍ଷକ ସମାଜକୁ ଅନୁରୋଧ କରିବି, ସମାଜସେବୀମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଟିକେ ଟିକେ ଉତ୍ସାହିତ କରିବେ, ପ୍ରୋତ୍ସାହିତ କରିବେ, ତାଙ୍କର ପ୍ରତିଭାକୁ ଟିକେ ସମ୍ମାନିତ କରିବେ। ତାହେଲେ ଦେଖିବେ ସେମାନେ ବହୁତ ଉଚ୍ଚକୁ ଯାଇପାରିବେ। ବନ୍ଧୁଗଣ, କେହି ଜଣେ ବକ୍ତା କହିଲେ ଯେ ରାନ୍ଦାରେ ଗୋଟେ ଷ୍ଟାଡ଼ିୟମ୍ ହେଇଛି, ଠିକ୍ କଥା। ଏବଂ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଛୁଟିରେ 15 ଜଣ ଝିଅ ଏବଂ 15 ଜଣ ପୁଅଙ୍କୁ ନେଇକରି ମୁଁ ଆଥଲେଟିକ୍ କୋଚିଂ କ୍ୟାମ୍ପ କରେ। 15 ଦିନ, 20 ଦିନ, 25 ଦିନ, ଏମିତି ଯେତେବେଳେ ଯେରକମ ସୁବିଧା ମିଳିଥାଏ। ଏବଂ ସେଇ କୋଚିଂ କ୍ୟାମ୍ପର ଛୁଆମାନେ ଆଜି ବିଭିନ୍ନ ଜାଗାରେ ଚାକିରି କ୍ଷେତ୍ରରେ ସେମାନେ ଯୋଗ ଦେଇଛନ୍ତି। ବିଶେଷ କରି ଆର୍ମ, ପୋଲିସ, ଫରେଷ୍ଟ ଏ ବିଭାଗରେ ସେମାନେ ଯୋଗ ଦେଇଛନ୍ତି। କିନ୍ତୁ ଟିକେ ଆଗରୁ ଗୋଟେ ସାର୍ ଯେଉଁ କହୁଥିଲେ ବିସ୍ମରଣ, ବୟସ ଦୃଷ୍ଟିରେ ହେଉ ଯାହା ବି ହେଉ, ସେମାନଙ୍କୁ ବେଳେବେଳେ ମୁଁ ଭୁଲି ଯାଇଛି। ସେମାନେ ଯେଉଁଠି ଦେଖାହେଲେ ଯେତେବେଳେ ନମସ୍କାର କରନ୍ତି, ସାର୍ ଚିହ୍ନି ପାରିଲେ? ମୁଁ କହିଲି ନା ରେ, ଠିକ୍ ତ ମୁଁ ରିକଲ୍ କରିପାରୁନି ସାର୍, ମୁଁ ସିଏ। ସେତେବେଳେ ମୁଁ ବହୁତ ଖୁସି। ବନ୍ଧୁଗଣ, ଆଉ ବିଶେଷ ମୁଁ ସମୟ ନେଉନି। ଛୁଆମାନଙ୍କୁ ଅନୁରୋଧ କରିବି, ସାଧନାରେ ବ୍ରତୀ ରୁହ, ନିଷ୍ଠା ସହିତ ସାଧନା କର, ଉଦ୍ଦେଶ୍ୟ ରଖ, ଲକ୍ଷ୍ୟ ରଖ, ଲକ୍ଷ୍ୟରେ ପହଞ୍ଚିବା ପାଇଁ ସାଧନା ଜାରି ରଖ। ଧନ୍ୟବାଦ। ଜୟ ହିନ୍ଦ।
ଆଜିର ଯେଉଁ ଆମର ସ୍ୱତନ୍ତ୍ର ଭାବରେ ଅତିଥି, ଯିଏକି ଖେଳ ପାଇଁ ଆଜି ସାରା ଭାରତରେ ପରିଚିତ, ସେ ତାଙ୍କର ବକ୍ତବ୍ୟ ଅତି ସୁନ୍ଦର ଭାବରେ ପିଲାମାନଙ୍କ ଉଦ୍ଦେଶ୍ୟରେ ରଖିଥିଲେ। ତେଣୁ ତାଙ୍କୁ ଆମେ ନିଶ୍ଚିତ ଭାବରେ ପାଇ ଆମ ବିଦ୍ୟାଳୟ ଗର୍ବିତ ଏବଂ ତାଙ୍କ ଉପଦେଶକୁ ଆମ ପିଲାମାନେ ଗ୍ରହଣ କରିବେ ବୋଲି ମୁଁ ବିଶ୍ୱାସ କରୁଛି। ତେଣୁ ସାର୍ଙ୍କୁ ଏହି ବିଦ୍ୟାଳୟ ତରଫରୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ସାର୍। ଏବଂ ଆମେ ତାଙ୍କର ଯେଉଁ ବ୍ୟକ୍ତିତ୍ୱକୁ ଆଜି ଆମ ପିଲାମାନଙ୍କ ପାଖରେ ପହଞ୍ଚିଛୁ, ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବିତ। ତେବେ ଆମର ବର୍ତ୍ତମାନ ସମୟ ହେଇଯାଇଛି, ଖେଳ ଆମେ ଆରମ୍ଭ କରିବୁ। ତେବେ ଖେଳ ଆରମ୍ଭ କରିବା ପୂର୍ବରୁ ମୁଁ ଆମ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସୁଶାନ୍ତ ସାର୍ଙ୍କୁ ଅନୁରୋଧ କରିବି, ସେ କ୍ରୀଡ଼ା ଆରମ୍ଭ ପୂର୍ବରୁ ପିଲାମାନଙ୍କୁ ଶପଥ ପାଠ କରାଇବେ। ସାର୍।
ଅଲଗରମ। ସମସ୍ତେ ଆଜି ଆସି ଆମ ଲାଇନରେ ଛିଡ଼ା ହେଇଯିବା।
ନା, ଶପଥ ପାଠ କରିବେ ନା। ହଁ।
ଅଲ୍ ଗ୍ରୁପ ସାବଧାନ। ଆଜିକାର ଏଇ କ୍ରୀଡ଼ା ପ୍ରତିଯୋଗିତା ଶୁଭାରମ୍ଭରେ ସମସ୍ତେ ଆମେ ଶପଥ ନେବା। ଅଲ୍ ଗ୍ରୁପ ଶପଥ के लिए पोजीशन।
ମୋ ବିଦ୍ୟାଳୟର ସମ୍ମାନ ଓ କ୍ରୀଡ଼ାର ଗୌରବ ରକ୍ଷା ପାଇଁ ମୁଁ ସମସ୍ତ ପ୍ରତିଯୋଗୀଙ୍କ ନାମରେ ଗ୍ୱାହି ଦେଇ ଏହି ଶପଥ ନେଉଅଛି ଯେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ନିୟନ୍ତ୍ରଣକାରୀ ଆଇନ କାନୁନ ଗୁଡ଼ିକୁ ବାସ୍ତବ ଖେଳୁଆଡ଼ ମନୋବୃତ୍ତି ସହକାରେ ସମ୍ମାନର ସହିତ ପାଳନ କରି କ୍ରୀଡ଼ାରେ ଅଂଶଗ୍ରହଣ କରିବି।
ଏ ଛୁଆ, ଏଇ ତୁମେ ଦୁଇ ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବାଛିବ ତ? ସାର୍ ଟିକେ ନଜର କଲେ ଧାଇଁ ଧାଇଁ ପହଞ୍ଚିଯିବ। ଏ ଜଣେ ଆଉ ଜଣେ, ଜଣେ ଫାର୍ଷ୍ଟ, ଜଣେ ସେକେଣ୍ଡ, ଜଣେ ଥାର୍ଡ। ଆପଣ କାହାକୁ ବାଛିବେ ଦିଦି? ଫାର୍ଷ୍ଟ, ଆପଣ ସେକେଣ୍ଡ, ତୁମେ ତିନି ଜଣ ଥାର୍ଡକୁ ବାଛିବ। ଭଲ କରି ଧାଇଁ ଧାଇଁ ପହଞ୍ଚିଯିବେ। ହଁ।
ସବୁ ଅଛନ୍ତି ଇଏରେ ନାଇଁ କି? ସାଇ ବାଲା, ସାଇ କମ୍ପାନୀ ଏଇଠି ଅଛନ୍ତି, ସାଇ ବାଲା ଏଇଠି ଅଛନ୍ତି ସବୁ।
କାଇଁ ସେ ସିଗ୍ନାଲ ତ
ନାଇଁ, ସେ ପଛାଅ। ବେଗ ଗାଜର କିଏ ଅଛ?
ସେଇ ଅଛି, ଏ ସୁନାମଣି ଚରାଇ।
ମୋ କଥା ଶୁଣ, ତୁମେ ଯାହାକୁ ଦଉଛ ମନେ କରିବ, ମୁଁ ସେଠି କଲେକ୍ସନ ହେବ।
ନା, ଏ ତୁମେ ଡ୍ରେସ୍ ନାଇଁ
ବୁଝିଲ ନା? ଏଇଟା କେବଳ
ସାଙ୍ଗେ ସାଙ୍ଗେ ଖୋଲିକି ରହ ହେଲା। କିଏ ଏ?
ଦୌଡ଼ ମାନେ ଦିଆଯିବ।
ଏ ଶିବାନୀ ଆଇନା, ତୁ ଏଠି।
ଏଇଠି ଦିଆଯିବ।
ତୁ ଦୌଡ଼ିବୁନି କିଛି ନାହିଁ, ତୁ ବ୍ୟାଗ ଦାୟିତ୍ୱ ରହିବୁ।
ଆଚ୍ଛା, ୟା ପରବର୍ତ୍ତୀ senior girls ready.
Senior girls 100 metre ପାଇଁ ରେଡି ହେଲା, 6, 7, 8।
ଆପଣ କୋଉଥିରେ ମିଶିବେ?
ମୁଁ ଦେବେନ୍ଦ୍ର ସାଙ୍ଗେ ସାଙ୍ଗେ ଦୌଡ଼ିବି।
ମୁଁ ଖାଲି ଦୌଡ଼ିବି, ଆଉ କିଛି ନାହିଁ।
100 ମିଟର ଜୁନିୟର ବଏଜ୍ ଫଳାଫଳ ଆମର ହସ୍ତଗତ ହେଇଛି। ପ୍ରଥମ ସ୍ଥାନ ଶୁକ୍ରା ସିଂ, କ୍ଲାସ୍ 6, ଷ୍ଟେଜ୍ ନିକଟକୁ ଆସିବେ। ନାରାୟଣ ଟୁଡୁ।
କମାଣ୍ଡ ଶୁଣୁନାହାନ୍ତି, ମାଡ଼ି ଆସୁଛନ୍ତି ଛୁଆ।
ଭଗ ସିଂ, କ୍ଲାସ୍ 7, ତୃତୀୟ ସ୍ଥାନ।
ଛିଡ଼ା ଏ ଛିଡ଼ା ଛିଡ଼ା ରୁହ ରୁହ, ଏ କହିଲା ପରେ ରେଡି ହବ। ଅନ୍ୟର ମାର୍କ ଏବେ ସେଟ୍ କହିଲେ ଉଠିବ ହେଲା।
ତଥାପି ବାହାରିଗଲା।
ପୁତୁଳି ଦଶ
ଶୁକ୍ରା ପାଇଲୁ ନା?
ବଚ୍ଚେ ପାର୍ଟି ପୁରା ରେଡି ଫର ରେସ୍।
ଶୁକ୍ରା
Basanti Murmu, third Nari
ଇଏ ବଢିଆ ଦୌଡ଼େ, ଜବରଦସ୍ତ ଦୌଡୁଛି ଛୁଆଟା। ଫୁଟବଲରେ ଯାଇଥିଲା ଯେ ଏଇଟା।
ଗ୍ରୀନ୍ ଆସିଗଲା, ହଁ ରେଡି।
ମିଲୁ ଦିଦି, ସଟପୁଟ ଥ୍ରୋ ପାଇଁ ଯାଆନ୍ତୁ।
ବଚ୍ଚେ ପାର୍ଟି ପୁରା ଦୌଡ଼ିଛନ୍ତି। ତୁମେ ଦୌଡ଼ିବ? ବାସ୍।
ଘୁଞ୍ଚା ଘୁଞ୍ଚା ଆର।
ପୁରା ବେଷ୍ଟ ପ୍ଲେୟର ଗୁଡ଼ା ସବୁ ରେସର।
ଏତେ ଫାଙ୍କା ଅଛି, ସେ ଜାଗା ଅଛି।
ଆରେ ଫାଙ୍କା ଅଛି।
ଚାଲ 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 ଚାଲ। ଟିକେ ଦୂରେ ଦୂରେ ଛିଡ଼ା ହୁଅ, ବାଜିବ ଯେ ଦୌଡ଼ିବ।
ଇଭେଣ୍ଟ କା ବି ଦଉନାହାନ୍ତି କାକି ଯୋ କୋଉଟା କଲେ କଣ କଲେ କିଛି ଇଏ ମାନେ ଏ ମାଇକ୍ରୋଫୋନ ସେଇଠି।
ହ୍ୟାଲୋ, ବିଶେଷ ସୂଚନା, ବଏଜ ଗ୍ରୁପ ଡିସ୍କସ୍ ଥ୍ରୋ।
ଚାଲେ କିଛି ପାଇଲେନି।
ସେଠାକୁ ଯାଆନ୍ତୁ ମିଲୁ ଦିଦି। ଆପଣ ବଏଜ ଗ୍ରୁପ ଡିସ୍କସ୍ ଥ୍ରୋକୁ ଯାଆନ୍ତୁ।
ଆରେ ଆକୁ ଛିଡ଼ା, ପତାକା ଟିକେ ହାଇଟ୍ ଦେଖିବ ନା।
ହୁଁ, ରେଡି ରେଡି।
ରେଡି।
ଗ୍ରୀନ୍ ଫ୍ଲାଗ ଦେଖେଇଲେ।
ହ୍ୟାଲୋ।
ଏ ଆର ଦା ଇଆଡ଼େ ଘୁଞ୍ଚା ଟିକେ, ତୁ ଦୌଡ଼ି ଯାଉଛି ତା ପାଖରେ ଯାଇକି। ହଁ, ଘୁଞ୍ଚା ଇଆଡ଼େ ରାନୀ।
ସିନିୟର 200 ମିଟର ଦୌଡ଼,
ହଁ, ଏଇଟା ଘୁଞ୍ଚା ଘୁଞ୍ଚା, ଆଉ ଟିକେ ଘୁଞ୍ଚାଅ ନା, କିଛି ନାହିଁ, ଫାଙ୍କା ଅଛି।
ସିନିୟର ଗାର୍ଲସ 200 ମିଟର ଦୌଡ଼, ପିଲାମାନେ ଷ୍ଟାର୍ଟିଂ ଲାଇନରେ ଆସନ୍ତୁ।
ସବ୍ ଜୁନିୟର 100 ମିଟରର ଫଳାଫଳ, ପ୍ରଥମ ସ୍ଥାନ ଚରଣ କୁମାର ସେଠୀ।
ଯାଅ ଦୌଡ଼।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ହ୍ୟାଲୋ, 100 metre run sub junior girls ବିଭାଗର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶିଖା ମାଝୀ, କ୍ଲାସ୍ 4, ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପାର୍ବତୀ ସରେନ, କ୍ଲାସ୍ 4। ସୁନାମଣି ସିଂ ଯିଏକି ତୃତୀୟ ସ୍ଥାନ ଅଧିକାର କରିଛନ୍ତି, କ୍ଲାସ୍ 4।
ହଁ, ପୁରା ଅନ୍ଧାର। ଏବେ ବଏଜ ମାନଙ୍କ 200 ମିଟର ରେସ୍ ଚାଲିଛି। ପୁରା ଜୋରସୋର ସ୍ପିଡରେ ମାଡ଼ି ଚାଲିଛନ୍ତି।
କିଛି ସୂଚନା ନାହିଁ।
କଣ ହେଲା ସାର୍?
ଦୌଡଉଛନ୍ ଖାଲି ସେମାନେ 400।
ଏଟା ଫାଷ୍ଟ ନାରାୟଣ, ନାରାୟଣ ଫାଷ୍ଟ। ଏ ମୁଣ୍ଡ ଫୁଣ୍ଡ ଫଟେଇ ଦେବେ ରେ, ଘୁଞ୍ଚି ଆସ।
ହ୍ୟାଲୋ, ଜୁନିୟର ବଏଜ୍ 200 ମିଟର ରନ୍ ଖେଳ ସରିଯାଇଛି। ଏଥିରେ
ସୁଇଟି ପଛେଇକି ରହ ବାବା। ପଳାଅ ପଳାଅ, ସିଆଡ଼େ ପଳାଅ। ସେମିତି ଧରେ ନାହିଁ ବେ। ଇଏ ତ ଧରବା, ଏଇଟା ଏଠି ରହିବ। ଏଇଟା ଇଏ ଏଇ ଦେଖ, ଧରିବାଟା ଶିଖ ବେ।
ଇଆଡ଼େ ଆଣିବ ଯା ଟିକେ। ବା ଏଗୁଡ଼ା ସାନ ବାଲ୍ଟିରେ ଚୂନ ନେଇ ଆସିବି ଯା ତ, ଏ ବଡ଼ ବାଲ୍ଟି ଯା।
ସାର୍ ସାର୍ ଛାଡ଼ନ୍ତୁ ନା।
ତୁଇ ନାଇଁ ପିନ୍ଧବେ।
ମାର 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 ପଜିସନ। ଏ ଛୁଆ ଯା ପଳା।
ଏବେ କିଏ ଏବେ?
ଗାର ମାରିଲା।
ତାଙ୍କର ଘର ସେଇଆଡ଼େ ଯେ।
ତାଙ୍କ ଘର ସିଆଡ଼େ ଯେ ସିଆଡ଼େ ମାରୁଛି।
ତିନି ମାରବ। ଦୁଇ ଗାର ଭିତରେ।
ବଢିଆ ସଟ୍ ମାରିଛି। ଏମିତି ଦେଖ, ତାର ଏମିତି ହଲିଛି କି ହଲୁନି। ଯାହାର ନ ହଲିବ ସେ ବେଶୀ ଦୂର। ବାହାରିବୁନି, ଗାର ଭିତରେ ଥିବୁ। ଯଦି ପଢିବା ଆଗରୁ ବାହାରିବୁ, ଡିସ୍କ୍ୱାଲିଫାଇ ସେଟା।
आपको क्या लगा हम भूल गए?
ଏମିତି ମାରିବ ନା ଆଉ ତୁମର
18.15।
18.15।
18.15। କିଏ ମାରିଲା ଏଟା?
ପିଙ୍ଗୁଆ।
ପିଙ୍ଗୁଆ ନାଇଁ, ପିଙ୍ଗୁଆ ପାରେ, ଅଧିକା ପାରେ।
24 ଯିବ।
ମୋନାଲିସା ମାର।
24 ଯିବ।
ଆୟ ମାରିବ। ଏମାନଙ୍କର ଦେଖିବ ବେ, ଏପଟେ ପଳେଇବ। ପଳା କଳ୍ପନା।
ରେଡି? କୋଉଠି ଅଛ?
ସେ ଯା ମିଶିବୁ ବିସ୍କୁଟ ଖିଆରେ ଯା।
Ready. Out, in, in, out, in, out, in, out, in, out, in, out, in, out, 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 in, in, out, in, out, out, out. ଦ୍ୱିତୀୟ ପିଲାମାନଙ୍କର ବିସ୍କୁଟ ଖିଆ ପୁରା ଭିଡ଼ ଚାଲିଛି। ପ୍ରଥମ ଏବଂ ଦ୍ୱିତୀୟ ପିଲାମାନଙ୍କର ବିସ୍କୁଟ ଖିଆ। ଏପଟେ
ସାଇଡ୍ ସାଇଡ୍ ସାଇଡ୍, ଛାଡ଼ବେ ଟିକେ।
ତୃତୀୟ, ଚତୁର୍ଥ, ପଞ୍ଚମ ପିଲାମାନଙ୍କର ସ୍କିପିଂ ରେସ୍ 100 ମିଟର।
ହାତ କେହି ପଛରୁ ବାହାର କରିବନି।
ଭଲେଣ୍ଟିୟର ସ୍କିପିଂ ଛୁଆଙ୍କୁ ନେଇକରି ଷ୍ଟାର୍ଟିଂ ଲାଇନକୁ ଯାଆନ୍ତୁ।
ହାତ ପଛକୁ, ହାତ ପଛକୁ ରଙ୍ଗ।
ଏଇଟା ପ୍ରଥମ ଦ୍ୱିତୀୟ କରବାର ଥିଲା ସାର୍, ତୃତୀୟ ଟିକେ ବଡ ହେଇଗଲେ। ପ୍ରଥମ ଦ୍ୱିତୀୟ ଲାଲମୋହନ ଏକା ଠିକ ମଜା ନେଇଯାଉଛି।
ଦିଟା ଯାକ ହାତ ପଛକୁ।
ଆପଣ ତୃତୀୟଟାକୁ ପୁରେ
ଯିଏ ହାତ ଛାଡ଼ିବ
ଡିସକ୍ୱାଲିଫାଏ।
ତୃତୀୟଟା ବଡ ବଡ ଅଛନ୍ତି ସାର୍।
ରୁହ, ମୁଁ କହୁଛି ହେଲା।
ହଁ, ଏ ଚନ୍ଦନ ଦା ଚତୁର୍ଥ ବସି ଯାଇଛି।
ରୋହିତ ମିଶିବୁ?
ଏ ଚତୁର୍ଥ ନାଇଁ ବେ, ନା ଆର ଆଡେ କହୁଛି।
ଆୟ ବେ ରୋହିତ, ରୋହିତ ତୁ ମିଶିବୁ ନା ବିସ୍କୁଟ ଖିଆର?
ସେତେବେଳେ ସାର୍ ସେତେବେଳେ ଡାକିଲେ ବି ଯାଉନାହାନ୍ତି, ଏଇଟା ସଂଖ୍ୟା ବଢି ଯାଉଛି।
ଶୁଣ, 1, 2, 3 ମୁଁ ହୁଇସିଲ ମାରିବି ହେଲା। ହୁଇସିଲ ମାରିଲେ କିନ୍ତୁ ଦୌଡ଼ିବା ବେଳେ ଏରକମ ଦୌଡ଼ିକି ଯିବ ହେଲା। আর ସେଇଠି ସେଇଠି ବିସ୍କୁଟ ଡିଆଁ ମାରି ଖାଇବ।
ଏମିତି ହୁଇସିଲ ମାରିବେ ହେଲା,
ଆଉ ଯିଏ ହାତ ଛାଡ଼ିଦେଲା ସିଏ ତାକୁ ଆମେ ଧରିକି ବାହାର କରିଦେବୁ।
ହ୍ୟାଲୋ,
ଏମିତି ଏମିତି ହଲେଇବା ନା ସାର୍ ଆମେ।
ହଁ ହଁ,
ଏମିତି ହଲେଇବେ, ଏମିତି ହଲେଇବେ।
ସ୍କିପିଂ ରେସ୍
ହାତ ମାରିବନି କେହି।
ଲାଲମୋହନ ମଝିକୁ ଆଇ ସାର୍, ଲାଲମୋହନକୁ ମଝିକୁ ରଖି ନହେଲେ ପାଇବନି ସେ।
ଯେଉଁମାନେ ଭାଗ ନେଇଛନ୍ତି ମିଲିକୁ ଦେଖନ୍ତୁ, ସେ ମ୍ୟୁଜିକାଲ ପଟେ ଯାଉଛନ୍ତି, ସେଇପଟେ ଷ୍ଟାର୍ଟିଂ ହେବ
ଲାଲମୋହନ
ଲାଲମୋହନ ଆକାଶ ଏବେ ମଝିକୁ ଯାଅ ଚୁଇଁ ଗୁଡା।
ଏବଂ ହାତ ପଟେ ଶେଷ ହେବ। ଭଲେଣ୍ଟିୟର
ବଡ ବଡ ଗାଁ ଏଇ କଡ଼କୁ ରହୁ।
ହୁଁ,
ପବିତ୍ର ରେଡି। ଏ ସେପଟେ ଜଣେ ଧରିବ ପୁରା ଲାଷ୍ଟ ଯାଏ, ଲାଷ୍ଟ ଲାଷ୍ଟ ଆହୁରି ଲାଷ୍ଟ ଯାଏ। ତମେ ଦୌଡ଼ିବେ, ବିସ୍କୁଟ ନେଇକି ଦୌଡ଼ିବେ।
ରେଡି? କୋଉଠି ଛିଡ଼ା ହେଇଛ? Ready.
ଆୟ ସେଠି ଆଗେ ଯିଏ biscuit ନେଇକି ଯିବ ତାକୁ
Out, in, in, out, in.
ଖାଇପାରିଲା
ଖାଇଲା ମାନେ ଦୌଡ଼ିବ, ପାଟିରେ ନେଇକି ଦୌଡ଼ିବ।
ପୁରା ପାଟିରେ, ତାପରେ ଯାଇକି ସେଇ ଅପାମାନଙ୍କ ପାଖେ ଦୌଡ଼ିବ।
Ready.
Whistle ବଜାଇବି, 3 କହିସାରିଲା ପରେ
ଲାଇନ୍ରେ ଅଛି ନା?
ସାର୍ ଟିକେ ପୁରାଟା ନେବେ ନା ଅଧା ନେଲେ ବି ହବ?
Ready. In, out,
ପୁରା ପୁରା।
ପୁରା
in,
ହେଁ,
ପୁରା ହବନି ସାର୍।
out, in, out, in, in,
ପୁରା ହବନି। ହଉ, ଯେତିକି କାମୁଡି ପାରିବେ ଆଉ।
ଏବେ ଟାଣ ଟାଣ ଟାଣ।
in, out, in, out, in, in, out, out.
ଚାଲ ଚାଲ ଚାଲ। ପାର ହେଇଗଲେ ଯେ।
କୋଉଠି ଅଛି? Out. Ready. Out, in, in, out, in, out, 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 in, in, out, in, out, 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 in, in, out, in, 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 out, in, out, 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 in, in.
sir, Nilakantha sir, Nilakantha sir, ଉପରକୁ କରନ୍ତୁ, ଉପରକୁ। ହଁ ହଁ, ବେକରେ ଲାଗି ଯାଉଛି।
କାମୁଡି ଦଉଛି। ତମେ ସୀତା ଡରିଗଲେ ବେ, ତମେ ଗୋଟେ ବି ଛୁଆ ଯାଇପାରିଲେନି ନା। ହଉ, ଗୋଟେ ଯାଇଛି ନି।
କୋଉଠି ଅଛ? ଗାର୍ଲସ ମାନଙ୍କର ସ୍କିପିଂ ରେସ୍।
ଏଟା କିସ, ଏଟା କିସ?
ହଁ, ହ୍ୟାଲୋ,
ଏ ରାଇଆକୁ ଦେଖ ନା, ଚାଲ ତ।
ଓ,
ହ୍ୟାଲୋ, ସ୍କିପିଂ ଗୁଡ଼ା କଲେକ୍ସନ କରିବା।
Ready, 1, 2,
ଆରେ ହୁଇସିଲ ମାରିଲେ ଯିବ, ରୁହ। ଧାଉଁଛନ୍ତି।
Ready,
ତେଜସ୍ୱିନୀ ସିଂ, ଶ୍ରେଣୀ ଦ୍ୱିତୀୟ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରିୟା ମାଝୀ, ଶ୍ରେଣୀ ପ୍ରଥମ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସଞ୍ଜନା ସିଂ, ଶ୍ରେଣୀ ଦ୍ୱିତୀୟ।
ଏ ମୋର କ୍ଲାସ୍ ଛୁଆ।
ଏ ର ଛାଡ଼ବେ। ଛାଡ଼ ନା, ସୁଇଟି ଟିକେ ଛାଡ଼। ଏ ଟିକେ ଛାଡ଼ ନା, ଏ ର ଟିକେ ର। ହଁ, ମେଘା ଛାଡ଼। ର।
ବମ୍ ବମ୍ ସାକା ଲାକା ଚିକା ଚିକା ସାକା ଲାକା ଚିକା ଚିକା ସାକା ଲାକା ଚିକା ଚିକା ସାକା ଲାକା
ପାରେଇଗଲ ପାରେଇଗଲ।
ସାକା ଲାକା।
ଯେଉଁ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲୁ, ତାହାକୁ ବର୍ତ୍ତମାନ ଅବତରଣ କରିବାର ସମୟ ଆସିଛି। ତେଣୁ ଆମେ ସମସ୍ତେ କ୍ରୀଡ଼ା ପତାକା ନିକଟକୁ ଯିବା।
ବନ୍ଦ କରୋ। ବିଶ୍ରାମ। ସାବଧାନ। କଥା ଉଠେଇବା, କଥା ହେବାନି।
ବହୁତ ରେସ୍ପେକ୍ଟ ଦିଆଯାଉଛି।
ସାରଙ୍କ କାନ୍ଧକୁ ଦେବେ।
ଗୁଜବମ୍ପସ୍ ଆସିଯାଉଛି ମୋର।
जश्न की शुरुआत है।
मस्ती भरी रात है, सोनी कुड़ियों का भी साथ